ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବଂଶୁରୀ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ନିଜର ମୋବାଇଲ ନମ୍ବର ଲିଙ୍କ ଅଛି, ତ ଆପଣମାନେ ନିଜର ହେଲ୍ଥ କାର୍ଡ଼କୁ ଆଭା କାର୍ଡ଼ରେ କନଭର୍ଟ କରିପାରିବେ। ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ଏପର୍ଯ୍ୟନ୍ତ ଆଭା କାର୍ଡ଼ କରିନାହାନ୍ତି, ସେ ନେଇ ଭିଡ଼ିଓ ଆମ ଚ୍ୟାନେଲରେ ପୋଷ୍ଟ ହେଇସାରିଛି। ସେଇ ଭିଡ଼ିଓର ଲିଙ୍କ I ବଟନ୍ରେ ଦେଇଦେବି, ଆପଣମାନେ ଯାଇ ଦେଖିନେବେ। ଆଜିର ଏଇ ଭିଡ଼ିଓରେ ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ କେମିତି ଆଭା କାର୍ଡ଼ ବନେଇବେ, ସେ ବିଷୟରେ ଆଲୋଚନା କରିବା। ତେବେ ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।
ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥିବା ଲୋକ ଆଭା କାର୍ଡ଼ ବନେଇବା ପାଇଁ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ NCD। Search କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ତୀର ଚିହ୍ନକୁ ଦେଖିପାରୁଥିବେ, ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ପ୍ରଥମେ ୟୁଜର ନେମ୍, ତାପରେ ପାସୱାର୍ଡ଼, ତାପରେ କ୍ୟାପଚା କୋଡ଼୍ ଦେଇ ଲଗ୍ଇନ୍ କରିନିଅନ୍ତୁ। ଯଦି ଆପଣମାନେ ଏଇ ପୋର୍ଟାଲରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତ ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ରେଜିଷ୍ଟର କରିବା ପାଇଁ ହେଲେ ପ୍ରଥମେ ୟୁଜର ନେମ୍ ଓ ପାସୱାର୍ଡ଼କୁ ANM ଦିଦି ଓ ଆଶା ଦିଦିଙ୍କ ପାଖରୁ କଲେକ୍ଟ କରିନିଅନ୍ତୁ। ତ ବର୍ତ୍ତମାନ ମୁଁ ୟୁଜର ନେମ୍ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନେବି। ଲଗ୍ଇନ୍ ଉପରେ ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଆପଣମାନେ ଏଣ୍ଟର ନେମ୍ କମା ଫୋନ୍ ଗୋଟେ ଟେକ୍ସଟକୁ ଦେଖିପାରୁଥିବେ, ସାଇଡ଼୍ରେ ସର୍ଚ୍ଚ ଆଇକନ୍ ବି ଦେଖିପାରୁଥିବେ। ସିମ୍ପଲି ତା ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ତ ଆପଣମାନେ ତଳେ ଗୋଟେ ଏନରୋଲ୍ ଆଇକନ୍କୁ ଦେଖିପାରୁଥିବେ, ସିମ୍ପଲି ତା ଉପରେ ଟ୍ୟାପ୍ କରନ୍ତୁ। ଏନରୋଲ୍ ଉପରେ ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ପ୍ରଥମେ ସବ୍ ସେଣ୍ଟରକୁ ସିଲେକ୍ଟ କରନ୍ତୁ, ତାପରେ ଭିଲେଜକୁ ସିଲେକ୍ଟ କରନ୍ତୁ, ତାପରେ ନିଜର ମୋବାଇଲ ନମ୍ବରକୁ ଏଠି ଟାଇପ୍ କରନ୍ତୁ। ମୋବାଇଲ ନମ୍ବର ଟ୍ୟାପ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏନରୋଲମେଣ୍ଟ ଅପସନ୍। ତ ଆପଣ ଏନରୋଲ୍ ମାନୁଆଲି କରିବେ ନା ଏନରୋଲ୍ ୟୁଜିଂ ଆଭା? ଯଦି ଆପଣଙ୍କ ପାଖରେ ଆଭା କାର୍ଡ଼ ନାହିଁ, ତ କ୍ଲିକ୍ here ଆପଣ ଗୋଟେ ଅପସନ୍କୁ ଦେଖିପାରୁଥିବେ, ସିମ୍ପଲି ତା ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତ ଆଧାର ମୋବାଇଲ OTP option ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ତଳେ ଆପଣମାନେ ଦେଖିପାରୁଥିବେ ଆଧାର ଡେମୋଗ୍ରାଫି, ତା ଉପରେ ଟିକ୍ କରନ୍ତୁ। ଟିକ୍ କଲା ପରେ ପ୍ରଥମେ ଆପଣଙ୍କର ଫୁଲ୍ ନେମ୍ ମାଗୁଛି, ତ ନିଜର ଫୁଲ୍ ନେମ୍କୁ ଏଠି ଟାଇପ୍ କରନ୍ତୁ। ତାପରେ ନିଜର ଜେଣ୍ଡରକୁ ସିଲେକ୍ଟ କରନ୍ତୁ। ତାପରେ ରହୁଛି ଡେଟ୍ ଅଫ୍ ବାର୍ଥ, ନିଜର ଡେଟ୍ ଅଫ୍ ବାର୍ଥକୁ ଆପଣ ସିଲେକ୍ଟ କରନ୍ତୁ। ତାପରେ ନିଜର ଆଧାର କାର୍ଡ଼ ନମ୍ବରକୁ ଟାଇପ୍ କରନ୍ତୁ। ତାପରେ ରହୁଛି I hereby declare that। ଛଅଟି ବକ୍ସ ଆପଣଙ୍କ ସାମ୍ନାରେ ଶୋ କରୁଛି, ସବୁଥିରେ ଆପଣ ଟିକ୍ ଦିଅନ୍ତୁ। ଛଅଟି ଅପସନ୍ରେ ଟିକ୍ ଦେଲା ପରେ ଆପଣଙ୍କ ସାମ୍ନାରେ କ୍ୟାନସଲ୍, ସବମିଟ୍ ଦୁଇଟି ଅପସନ୍କୁ ଦେଖିପାରୁଥିବେ। ସିମ୍ପଲି ସବମିଟ୍ ଉପରେ ଟ୍ୟାପ୍ କରନ୍ତୁ। ସବମିଟ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। "Individual ABHA number is generated successfully." ତ ଆପଣଙ୍କର ଆଭା ନମ୍ବରଟି ସକ୍ସେସଫୁଲି ଜେନେରେଟ୍ ହେଇଗଲା। ତ ଆପଣଙ୍କୁ ପ୍ରିଣ୍ଟ କରିବା ପାଇଁ ହେଲେ ସିମ୍ପଲି ଆପଣ ପ୍ରିଣ୍ଟ ID okay ବୋଲି ଦୁଇଟା ଅପସନ୍କୁ ଦେଖିପାରୁଥିବେ, ସିମ୍ପଲି ଓକେ ଉପରେ ଟ୍ୟାପ୍ କରନ୍ତୁ। ତାପରେ ଆସିଯାଉଛି "This individual is under 30 years of age. Are you sure that you want to continue?" ତ ଆପଣ ଓକେ ମାରନ୍ତୁ। ଯଦି ଆପଣ କଣ୍ଟିନ୍ୟୁ କରିବା ପାଇଁ ଚାହୁଁନାହାନ୍ତି, ତ କ୍ୟାନସଲ୍ କରିବେ। ତ ଆମେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛୁ, ତ ଓକେ ମାରିବା। ଓକେ ଉପରେ ଟ୍ୟାପ୍ କଲାବେଳେ ପ୍ରୋସେସିଂ ହେଇ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ତ ଆପଣମାନେ ଦେଖିପାରୁଥିବେ ଉପରେ ପେନସିଲ୍ ଆଇକନ୍, ଥ୍ରୀ ଡଟ୍ ଆଉ ପ୍ରିଣ୍ଟ ଅପସନ୍କୁ ଦେଖିପାରୁଥିବେ। ସିମ୍ପଲି ପ୍ରିଣ୍ଟ ଅପସନ୍ ଉପରେ ଟ୍ୟାପ୍ କରନ୍ତୁ। ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜଟି ଆସିଯାଉଛି। ୟେସ୍ କିମ୍ବା ନୋ ଆସୁଛି। ତ ଆପଣ କାର୍ଡ଼ଟିକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ୟେସ୍ ଉପରେ ଟ୍ୟାପ୍ କରନ୍ତୁ। ପ୍ରିଣ୍ଟ ଆଇଡ଼ିରେ କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କର ପ୍ରୋସେସିଂ ହେଇ ଆସିଯାଉଛି। ତ ଏଇ ପେଜଟିକୁ ଆପଣଙ୍କର PDF ରୂପରେ ଡାଉନଲୋଡ଼ କରିବାକୁ ପଡ଼ିବ। ତ PDF ଉପରେ ସିମ୍ପଲି କ୍ଲିକ୍ କରନ୍ତୁ, ତାପରେ ସେଭ୍ କରିନିଅନ୍ତୁ। ତ ଏହିପରି ଭାବରେ ଆପଣଙ୍କର ଯଦି ମୋବାଇଲ ନମ୍ବରଟି ଆଧାର କାର୍ଡ଼ରେ ଲିଙ୍କ ନଥିବ, ତ ଏଇଭଳି ପ୍ରୋସେସ୍ରେ ଆପଣମାନେ ଆଭା କାର୍ଡ଼କୁ କ୍ରିଏଟ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.